ଦିଲ୍ଲୀ ଉପରବାଲା ଯାହା ଚାହାନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ଭାଙ୍ଗିଯିବାଟା ଏକ ଅନୁକୂଳ, ଏଇଟା କଂଗ୍ରେସ ପାଇଁ ଭଲ ହେଇଛି, କଂଗ୍ରେସ ପାଇଁ ଭଲ ହେଇଛି। ଯେଉଁ ଭାଙ୍ଗି ଦେଇଛନ୍ତି AICC, ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଅତି ଆନନ୍ଦରେ କହୁଛି ଯେ କଂଗ୍ରେସ ଭବିଷ୍ୟତ ପାଇଁ ବହୁତ ଉଜ୍ଜଳ ଅଛି। କୋରାପୁଟ MP ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁଟା କହୁଥିଲେ, ଯେଉଁ କାର୍ଯ୍ୟକାରୀ କରିକି ଦେଖେଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି। ବିଧାୟକ ଦଳର ନେତା, କଂଗ୍ରେସ ଦଳର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କୁ ମୁଁ ବହୁତ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆମର MP ଶ୍ରଦ୍ଧେୟ ସପ୍ତଗିରି ଉଡ଼ଗାଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ଯେ ରାମଚନ୍ଦ୍ର କାଡ଼ାମ ଜଣେ ଉଚ୍ଚଶିକ୍ଷିତ ଜ୍ଞାନୀ ଲୋକ, ତିନି ଥର ଲେଖେ ବିଧାୟକ ହେଇଛନ୍ତି। ତାଙ୍କୁ ଯେଉଁ କରାଯାଇଛି, ବହୁତ ବହୁତ ଧନ୍ୟବାଦ। ଏବଂ ଧନ୍ୟବାଦ ଦେବି AICC ସଭାପତିଙ୍କ ଯେଉଁ ଅନୁମୋଦ କ୍ରମେ ହେଇଛି, PC ସଭାପତି ଏବଂ ଜିଲ୍ଲା କମିଟି ଏବଂ PCC committee ଏବଂ ଫ୍ରଣ୍ଟାଲ ସବୁକୁ ଯେଉଁ ଭାଙ୍ଗି ଦେଇଛନ୍ତି, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆଉ କ'ଣ କହିବାର ଅଛି କୁହ।
ସାର୍, ଯଦି କମିଟି ଭାଙ୍ଗିଲେ ତାହେଲେ ତା ପାଇଁ ଭୋଟିଂ କରୁଥିଲେ, ଯୁବ କଂଗ୍ରେସ, ଇଏ କଂଗ୍ରେସ ପାଇଁ ସମସ୍ତେ ଭୋଟିଂ କଲେ, ପଇସା ଖର୍ଚ୍ଚ କଲେ, ସମୟ ଦେଲେ, ତାର କ'ଣ ସାର୍ ଫାଇଦା ରହିଲା ତାହେଲେ ଯଦି ଭାଙ୍ଗିବାର ଥିଲା?
ଆମେ ଶୁଣନ୍ତୁ, ନିଷ୍ପତ୍ତି ତାଙ୍କର, ନିଷ୍ପତ୍ତି ହେଉଛି AICCର। ତାଙ୍କେ ଯେଉଁ ନିଷ୍ପତ୍ତି ନେବେ, ଆମେ ତାକୁ ସ୍ୱାଗତ କରିବୁ। କାହିଁକି ଆମେ ହେଲୁ ଡିସିପ୍ଲିନ୍, ଶୃଙ୍ଖଳାଗତ ସୈନିକ। କଂଗ୍ରେସ ଦଳର ଗୋଟେ ଶୃଙ୍ଖଳାଗତ ମୁଁ ସୈନିକ ହିସାବରେ କହିବି, AICC ଯାହା ନିଷ୍ପତ୍ତି ନେଉଛନ୍ତି, ଆମେ ତାକୁ ସ୍ୱାଗତ କରିବା ବିଧେୟ। ଏବଂ AICC ଯାହା ନିଷ୍ପତ୍ତି ନେବେ, ଆମେ ସମସ୍ତ ତଳ ସ୍ତରରୁ ଜାତୀୟ କଂଗ୍ରେସର ସମସ୍ତ କର୍ମୀମାନେ ମୁଁ ଅନୁରୋଧ କରିବି, ଦୟାକରି କୌଣସି ଖରାପ ମନ୍ତବ୍ୟ ନ ଦେଇ, ରାହୁଲ ଗାନ୍ଧୀଙ୍କର ସ୍ୱାଭିମାନକୁ ଆଞ୍ଚ ନ ଆଣି ଯାହା ତାଙ୍କେ ନିଷ୍ପତ୍ତି ନେବେ, ଆମେ ତାଙ୍କୁ ସ୍ୱାଗତ କରିବା ଆବଶ୍ୟକ।
ସାର୍, ଆପଣ କହୁଥିଲେ କି ଯାହାର ଦକ୍ଷତା ଥିଲା, ଯିଏ ଅଧିକ ଟାଇମ୍ ଜିତିଛନ୍ତି, ସିଏ ହବା ଉଚିତ ବୋଲି।
ହଁ।
ତ ଆପଣ ବି ରେସ୍ରେ ଥିଲେ, ଆପଣ
ମୁଁ ରେସ୍ରେ, ମୁଁ କ'ଣ କହିଥିଲି? AICC ଯାହା ନିଷ୍ପତ୍ତି ନେବ, ମୁଁ ତାକୁ ସ୍ୱାଗତ କରିବି। ଏବେ ତିନି ଥର ବିଧାୟକ କିଏ? ରମେଶ ଜେନା। ରାମ କାଡ଼ାମ ବି ତିନି ଥର ବିଧାୟକ। ରମେଶ ଜେନା ତିନି ଥର ବିଧାୟକ, ସିଏ କିଛି ହେଇନାହାନ୍ତି, ତାକୁ ସଂଗଠନ ଦାୟିତ୍ୱ ଦିଆହବ କି କ'ଣ ହବ ହେଇପାରେ। ସମସ୍ତ ସବୁ ପଦ ରହିବାର ନାହିଁ। ତିନି ଥର ବିଧାୟକ ରମେଶ ଜେନା, ସିଏ ବି ଅପୋଜିସନର ଆମ କଂଗ୍ରେସ ନେତା ହେଇପାରିଥାନ୍ତେ, କିନ୍ତୁ ନୁହଁ। କଂଗ୍ରେସ ଦଳ ନେତା ଯିଏ ହବ, ତାଙ୍କର ଯୋଗ୍ୟତା ଦରକାର, ଏକ୍ସପିରିଏନ୍ସ ଦରକାର। ରାମ କାଡ଼ାମ ସେଇଟା ଅଛି, ସେଇଥିପାଇଁ ତାଙ୍କୁ କରିଛନ୍ତି।
ଯେ ବର୍ତ୍ତମାନ ଚର୍ଚ୍ଚା ହଉଛି ଆପଣ ବର୍ତ୍ତମାନ ପିସି ସଭାପତି ହେବେ, ରେସ୍ରେ ଅଛନ୍ତି ତାରାବାହିନୀ ପତି।
ମୁଁ କୌଣସି ରେସ୍ରେ ନାହିଁ ଭାଇ। ଆପଣମାନେ ଦେଖୁଛନ୍ତି ମୁଁ ଦିଲ୍ଲୀ ଯାଇଛି କି ଯାଉଛି ନା? ଦିଲ୍ଲୀରେ ମୋ ପରିଚୟ କିଏ ଅଛି ନା? ମୋ ପରିଚୟ ନାହିଁ କି ଦିଲ୍ଲୀ ଯିବାର ନାହିଁ, ଦିଲ୍ଲୀ ଯିବାର ନାହିଁ। ଉପରୁ ଯାହା ନିର୍ଦ୍ଦେଶ ଆସିବ, ଆମେ ତାକୁ ମଞ୍ଜୁର। ଆମେ ହେଲୁ ବଣ୍ଡେଡ। ଆମେ କଂଗ୍ରେସ ଦଳର ରହିଛୁ, ରହିବୁ, ଅନ୍ୟ ଦଳକୁ ଯିବାର ନାହିଁ। କାମ କରୁଛୁ, କରିବୁ। ଆମେ ଜିତେଇଲା ପରେ କ୍ରେଡିଟ୍ ଯିଏ ନେବାର ଅଛି ନିଅନ୍ତୁ, ଆମେ କିଛି କହିବାର ନାହିଁ। କିନ୍ତୁ ଉପରେ ଯେଉଁ ନିଷ୍ପତ୍ତି ଆମେ ତାକୁ ମାନିବାକୁ ବାଧ୍ୟ।
ଆପଣଙ୍କ ଇଚ୍ଛା ଅଛି ନା ନାହିଁ, ଯଦି ଆପଣଙ୍କୁ ଦିଆଯାଏ?
ଆରେ, ମୁଁ ଆଗରୁ କହିଛି, ମାଗିବାର ନାହିଁ, ଦେଲେ ଛାଡ଼ିବାର ନାହିଁ।
ଛାଡ଼ିବେନି?
ମାଗିବାର ନାହିଁ। ମୁଁ ଯାଇଥିଲି, ମୁଁ କାହାକୁ କହିନି ଯେ ମୋତେ CLP leader କରେ, ଏ କଥା କାହାକୁ କହିନି, କାହାକୁ କହିନି। ମୋ ଷ୍ଟାଇଲରେ ମୁଁ ଅଛି।
ଦେଲେ ଛାଡ଼ିବାର ନାହିଁ।
ଦେଲେ ଛାଡ଼ିବାର ନାହିଁ, ମାଗିବାର ନାହିଁ, ଦେଲେ ଛାଡ଼ିବାର ନାହିଁ। ଦେଖୁଥିବୁ, ଭାବୁଥିବୁ, ମିଳିଲେ ଢୋ, ନହେଲେ ଠୋ।
ଭାଇ, କାଲିଠୁ ବିଧାନସଭା।
କାଲିଠୁ ବିଧାନସଭା।
କେମିତି କ'ଣ?
କେମିତି ସରକାରଙ୍କୁ ଘେରିବେ? କଣ ପ୍ରସ୍ତୁତି ହେଇଛି?
ଘେରିବେ ଆପଣ, ପ୍ରସ୍ତୁତି ହେଇଛି?
ନୂଆ ସରକାର।
ଆମର ତ CLP ବସିନି, CLP ବସିଲେ ନିଷ୍ପତ୍ତି ହେବ।
ମାନେ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ନୁହଁ କାଲି ବିଧାନସଭା
ଆଜି ତ ଡିକ୍ଲେୟାର ହେଲା, ନିଷ୍ପତ୍ତି ଆଗରୁ ହେଇଥିଲେ ଭଲ ହେଇଥାନ୍ତା। ରାମଚନ୍ଦ୍ର କାଡ଼ମ ଯଦି କରିବାର ଥିଲା ଆଗରୁ କରିଦେଇଥିଲେ ଭଲ ହେଇଥାନ୍ତା।
ଆପଣ ସହଯୋଗ କରିବେ ରାମଚନ୍ଦ୍ର?
ହଁ, ନିଶ୍ଚିତ। ମୁଁ କଂଗ୍ରେସ ଦଳକୁ ସହଯୋଗ କରୁଛି। XYZ ମୁଁ ଜାଣିନି କାହାକୁ। ମୁଁ ଜାଣିଛି କଂଗ୍ରେସ ଦଳ ରାହୁଲ ଗାନ୍ଧୀ, ମୁଁ ଜାଣିଛି ସୋନିଆ ଗାନ୍ଧୀ। ଏଇଟା କାହାର ଇଣ୍ଡିଭିଜୁଆଲ, କଂଗ୍ରେସ ଦଳ କାହା ପୈତୃକ ସମ୍ପତ୍ତି ନୁହେଁ। ଗାନ୍ଧୀ ପରିବାର, ଶହୀଦ ପରିବାର, ତାଙ୍କ ପ୍ରତି ମୋର ସମ୍ମାନ ଅଛି।